ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତା ବ୍ୟସ୍ତ, ତା ସହିତ ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର। କିଏ ବାଉଁଶ ବାନ୍ଧିବାରେ ବ୍ୟସ୍ତ ତ କିଏ କାଠ କାଟିବାରେ ବ୍ୟସ୍ତ। ଚଳିତ ବର୍ଷ 30ରୁ 40ଟି ପୂଜା ମଣ୍ଡପରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରସ୍ତୁତି।
ଆମେ ଏଥର ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ ବୋଲି ଭାବୁଛୁ। 17 ତାରିଖ ପୂଜା, 7:30 ବେଳେ କଳସ ବୁଡ଼ିବାକୁ ଯିବୁ। ତାପରେ ଆମ ମେଢ଼ଟା ବଜେଟ୍ ରହିଛି ମାତ୍ର 7 ଲକ୍ଷ। ତା ଭିତରେ ଆମେ କୋଣାର୍କ ଟାଇପ୍ର ମେଢ଼ କରୁଛୁ, କୋଣାର୍କ ମନ୍ଦିର ଭଳିଆ କରିବୁ।
ଆମେ ବି ଚାହୁଁଛୁ ଯେ ଫାଷ୍ଟ ପ୍ରାଇଜ୍ ନେବା ପାଇଁ। ଆମର ବି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଆମକୁ ଏ ପାରାଦୀପରେ ଯେ ବହୁତ କମ୍ପିଟିସନ୍ ବଜାର ଚାଲିଛି। ସେଥିପାଇଁ ଆମେ ବି ଚାହୁଁଛୁ ଯେ ଆମେ ବି ଫାଷ୍ଟ ପ୍ରାଇଜ୍ ଗୋଟେ କେମିତିକା ହାସଲ କରିବା ପାଇଁ ଆମେ ବି ଇଚ୍ଛୁକ।
ପୂଜାକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରାଯିବ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପାରାଦୀପ ବନ୍ଦର ଓ ପୌର ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରସ୍ତୁତି ବୈଠକରେ ସ୍ଥିର ହୋଇଛି।
ଅନେକ ମେଢ଼ ଭିତରେ ଆକର୍ଷଣୀୟ ମେଢ଼ ମଧ୍ୟ ହୁଏ। ଏଠି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକ ମଧ୍ୟ ଏଠାରେ ଏ ପର୍ବକୁ ଉପଭୋଗ କରନ୍ତି। ମେଢ଼ ଗୁଡ଼ାକ ବି ଆକର୍ଷଣୀୟ, ତୋରଣ ଗୁଡ଼ାକ ଆକର୍ଷଣୀୟ ହୁଏ। ଏ ବର୍ଷ 2019ରେ ଆହୁରି ଉଚ୍ଚକୋଟୀର ମେଢ଼ ସବୁ, ତୋରଣ ସବୁ ସୃଷ୍ଟି ହେଉଛି।
ଆମେ ଯେଉଁ ଅଶ୍ଳୀଳ ଗୀତ ଏବଂ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା ବିଗତ ବର୍ଷରେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ। ସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେମାନେ କରିବେ। ଗତ ବର୍ଷ ଭଳି, ବିଗତ ବର୍ଷ ଭଳି ଏବଥର ବି CCTV ଲାଗିବ। ବିଭିନ୍ନ ଜାଗାରେ CCTVର ବ୍ୟବସ୍ଥା କରାଯାଇଛି। ଅନୁଧ୍ୟାନ କରିବେ କେମିତି ଅସାମାଜିକ କାର୍ଯ୍ୟକଳାପକୁ ରୋକି ହେବ।
ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତା ସମସ୍ତେ ବ୍ୟସ୍ତ। ଦୀର୍ଘ 7 ଦିନ ଧରି ଚାଲିବ ପୂଜା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।